ରାତି 10ଟାରୁ ଘୁଞ୍ଚିଲା ନାଇଟ୍ କର୍ଫ୍ୟୁ। ଏବେ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ରହିବ, ଯାହା ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପୂର୍ବରୁ ଏହା ସନ୍ଧ୍ୟା 8ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଥିଲା, ତାକୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ କରାଯାଇଛି। ସେପ୍ଟେମ୍ବର ଗାଇଡଲାଇନରେ କେବଳ ନାଇଟ୍ କର୍ଫ୍ୟୁ ରହିବ ବୋଲି କୁହାଯାଇଛି। ଯଦି ନାଇଟ୍ କର୍ଫ୍ୟୁର କଥା କହିବା, କେବଳ ପୌରାଞ୍ଚଳରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ଯେଉଁ ସହରାଞ୍ଚଳ ରହିଛି, ଅର୍ବାନ ଏରିଆ ରହିଛି, କେବଳ ସେହି ସ୍ଥାନରେ ନାଇଟ୍ କର୍ଫ୍ୟୁ ରହିବ। ଧାର୍ମିକ, ରାଜନୈତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି କରାଯାଇଛି। ଯେଉଁ ପ୍ରକାର ସୂଚନା ଆସିଛି ଯେ ଧାର୍ମିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ, କିନ୍ତୁ ବାହାଘରରେ 250 ଜଣ ଉପସ୍ଥିତ ରହିବାକୁ ଅନୁମତି ଦିଆଯାଇଛି ରାଜ୍ୟ ସରକାରଙ୍କ ତରଫରୁ। ଏହା ଏକ ବଡ଼ କୋହଳ ଅଟେ। ପୂର୍ବରୁ ଶୋଭାଯାତ୍ରା ହୋଇପାରୁନଥିଲା, ଏବେ 50 ଲୋକଙ୍କୁ ନେଇ ବିବାହ ଶୋଭାଯାତ୍ରା ହୋଇପାରିବ ବୋଲି ମଧ୍ୟ କୁହାଯାଇଛି। ତେବେ ଯେଉଁ ପ୍ରକାର ସୂଚନା ସାମ୍ନାକୁ ଆସିଛି ଯେ ବ୍ରତଘର ଓ ଅନ୍ତ୍ୟେଷ୍ଟି କ୍ରିୟାରେ ମଧ୍ୟ 250 ଜଣ ଉପସ୍ଥିତ ରହିପାରିବେ, ସେ ପ୍ରକାର ସୂଚନା ମଧ୍ୟ ସାମ୍ନାକୁ ଆସିଛି। ରାଜ୍ୟ ସରକାରଙ୍କ ତରଫରୁ ଆହୁରି ଅନେକ କୋହଳ କରାଯାଇଛି। ପ୍ରଦର୍ଶନୀ ମେଳା କିନ୍ତୁ ହୋଇପାରିବ ନାହିଁ ବୋଲି କୁହାଯାଇଛି। ଯେଉଁ ମେଳା ମହୋତ୍ସବ ହେଉଥିଲା, ବିଭିନ୍ନ ପ୍ରକାରର ୱେଲଫେୟାର ବସୁଥିଲା, ସେଗୁଡ଼ିକ ହେଇପାରିବ ନାହିଁ। ପାଠାଗାର ଖୋଲା ରଖିବାକୁ ଅନୁମତି ଦିଆଯାଇଛି, କିନ୍ତୁ ତା ମଧ୍ୟରେ କରୋନା କଟକଣାକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ମଲ୍ରେ ପ୍ରବେଶ ପାଇଁ କୋଭିଡ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ। ପୂର୍ବରୁ କୁହାଯାଇଥିଲା, ଆପଣ ଯଦି ମଲ୍ ମଧ୍ୟରେ ପ୍ରବେଶ କରିବେ, କୋଭିଡର ଦୁଇଟି ଡୋଜ୍ର ସାର୍ଟିଫିକେଟ୍ ଦେଖାଇବା ପାଇଁ ପଡ଼ିବ, କିନ୍ତୁ ଏବେ ତା ମଧ୍ୟକୁ ପ୍ରବେଶ କଲେ କୌଣସି ପ୍ରକାରର ସାର୍ଟିଫିକେଟ୍ ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ ନାହିଁ। ନାଇଟ୍ କର୍ଫ୍ୟୁରେ ଓଲା ଏବଂ ଉବେରକୁ ଅନୁମତି ମିଳିଛି। ତେବେ ରାତିରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, ଓଲା ଓ ଉବେର ନିଜର କାର୍ଯ୍ୟ କରିପାରିବେ। ସିନେମା ହଲ୍ 100% କ୍ଷମତାରେ ଚାଲିପାରିବ, ଯାହାକି ପୂର୍ବରୁ 50% ମଧ୍ୟରେ ସୀମିତ ରଖାଯାଇଥିଲା। ପୂଜା ପାର୍ବଣ ପାଇଁ ଏହା ପୂର୍ବରୁ ରାଜ୍ୟ ସରକାର ଅଗଷ୍ଟ 9 ତାରିଖରେ ସ୍ୱତନ୍ତ୍ର ଗାଇଡଲାଇନ ଅନୁସାରେ ପାଳିତ ହେବ ବୋଲି କହିଥିଲେ। କେମିତି ମୂର୍ତ୍ତିର ଉଚ୍ଚତା କେତେ ରହିବ, କେମିତି କୌଣସି ପେଣ୍ଡାଲକୁ ସାଧାରଣ ଲୋକ ଯାଇପାରିବେ ନାହିଁ, କେମିତି ସାଧାରଣ ଭାବରେ ଯେଉଁ ପ୍ରୋସେସନ ହେଉଥିଲା କିମ୍ବା ଭସାଣି ହେଉଥିଲା, ସେଥିରେ କୌଣସି ପ୍ରକାର ଅନୁମତି ଦିଆଯାଇ ନାହିଁ, ତା ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କୋଭିଡ ନିୟମ ପାଳନ କରିବା ଜାରି ରଖନ୍ତୁ ବୋଲି ଏସ୍ଆରସି କହିଛନ୍ତି, କାରଣ ଏହି ସମୟରେ ତୃତୀୟ ଲହର ଡର ରହୁଛି ଏବଂ ନୂଆ ନୂଆ ଭ୍ୟାରିଏଣ୍ଟର କଥା କୁହାଯାଉଛି ଏବଂ ଏହି ସମୟରେ ଜୀବନ ଜୀବିକାକୁ ସମନ୍ୱିତ କରାଯାଇ ଅନେକ ଜିନିଷ କୋହଳ କରାଯାଇଛି। କିନ୍ତୁ ଏବଂ ସାଧାରଣ ଲୋକଙ୍କର ଗୋଟେ ରେସ୍ପନ୍ସିବିଲିଟି ରହିଛି, ଦାୟିତ୍ୱବୋଧ ରହିଛି, କେମିତି କରୋନା କଟକଣାରୁ ଦୂର ହୋଇପାରିବେ।